ଖେଳିବା ପାଇଁ କିଭଳି ଭାବରେ ଆନନ୍ଦର ସହିତ ଏକତ୍ରିତ ହୋଇଯାଉଛନ୍ତି ଦେଖନ୍ତୁ। ଇଏ ହେଉଛି ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର। ଖୁବ୍ ଉତ୍ତମ ସ୍କୁଲ, ଶିକ୍ଷା ମଧ୍ୟ ଏଠାରେ ଭଲ ଦିଆଯାଇଥାଏ। ଦେଖନ୍ତୁ, ଆମର ଅପା କିଭଳି ଭାବରେ ଭୋଗ ଧରି ମାତା ସରସ୍ୱତୀ ଦେବୀଙ୍କୁ ଆରାଧନା କରିବା ନିମନ୍ତେ ଯାଉଛନ୍ତି। ଇତିମଧ୍ୟରେ ନନା ଆସି ପହଞ୍ଚି ଯାଇଛନ୍ତି। ନନା ଆସିଗଲେ ବର୍ତ୍ତମାନ ପିଲାମାନଙ୍କର ମନ ଖୁସି। ସମସ୍ତ ଛାତ୍ରଛାତ୍ରୀ ଆମେମାନେ ମଧ୍ୟ ଯେତେବେଳେ ପାଠ ପଢ଼ୁଥିଲୁ, ସେଇଭଳି ମଧ୍ୟ ଯେତେବେଳେ ନନା ଆସିଯାଆନ୍ତି, ଆମେମାନେ ମଧ୍ୟ ଖୁସି ହେଇଯାଉ। ବର୍ତ୍ତମାନ ପୂଜା ଆରମ୍ଭ ହେବ ବୋଲି। ଏଠାରେ ନଡ଼ିଆ ବାଡ଼ା ଚାଲିଛି।
ଆରେ, ପାଣି ସବୁ ଢାଳି ଦଉଛ କି? ପାଣି ପିଇବାନି? ପାଣି।
ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସୁନିତା ଈଶ୍ୱର ବ୍ଲଗ୍ସ ଚ୍ୟାନେଲକୁ ସୁସ୍ୱାଗତ। ଆପଣମାନେ ଜାଣିଛନ୍ତି, ଆଜି ହେଉଛି ସରସ୍ବତୀ ପୂଜା, ଯିଏକି ଛାତ୍ରଛାତ୍ରୀମାନେ ଏବଂ ସମସ୍ତ ଭକ୍ତମାନେ ମାତା ସରସ୍ୱତୀ ଦେବୀଙ୍କୁ ତାଙ୍କର ଭକ୍ତି ଅର୍ପଣ କରିଥାନ୍ତି ଜ୍ଞାନ ଅର୍ଜନ ନିମନ୍ତେ। ଆଜି ସରସ୍ୱତୀ ପୂଜାରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର କାମାକ୍ଷାନଗରରେ ଦେଖନ୍ତୁ, ଅପାମାନେ କିଭଳି ଭାବରେ ସରବତ ତିଆରି କରୁଛନ୍ତି। ଆପଣମାନଙ୍କ ପାଟିରୁ ଲାଳ ବହିଲାଣି କି? ଆସନ୍ତୁ, ଆସନ୍ତୁ ତୁରନ୍ତ। ସରବତ ଗୋଟିଏ ଗ୍ଲାସ୍ ଯଦି ଆପଣମାନେ ପିଇଦେବେ, ଆପଣଙ୍କର ମନ ସନ୍ତୁଷ୍ଟ ହେଇଯିବ। ଦେଖନ୍ତୁ, ଯିଏ ଚଷମା ପିନ୍ଧିଛନ୍ତି ଅପା ଜଣଙ୍କୁ ଦେଖନ୍ତୁ ଟିକେ, କିଭଳି ଭାବରେ ଗ୍ଲାସ୍ରେ ସେ ସରବତ ଦେଉଛନ୍ତି ଆମର ଭାଇଙ୍କୁ। ସରବତ ଦେଖି ଭାଇଙ୍କ ମନ ଖୁସି ଏକ। ସରବତ ପିଇବା ଦ୍ୱାରା ଆମର ପେଟ ଯଦି ଗରମ ହୋଇଯାଇଥାଏ, କାଳେ ଥଣ୍ଡା ରହିବ ବୋଲି ଏଭଳି ମନରେ ଭାବନା ଆସିଥାଏ, ଯାହାଦ୍ୱାରା କି ଆମେ ସରବତ ପିଇଥାଉ ଏବଂ ଟିକେ ଦେହ ଆରାମ ମଧ୍ୟ ଲାଗିଥାଏ। ଦେଖନ୍ତୁ। ଆହ, ଓହୋ, ଭାରି ସୁନ୍ଦର ଲାଗୁଥିବ, ଭାରି ଭଲ ଲାଗୁଥିବ ଜଣାପଡ଼ୁଛି ଭାଇଙ୍କୁ। ଆଉ 2 ଗ୍ଲାସ୍ ପିଇ ଦିଅନ୍ତୁ ଭାଇ। ସରବତ ରେଡ଼ି, ଆଉ 2 ଗ୍ଲାସ୍ ନା ଜମା ହେବନି। ଆଉ ଗୋଟିଏ ଗ୍ଲାସ୍ରେ ସନ୍ତୁଷ୍ଟ ହେଇଗଲେ ଜଣାପଡ଼ୁଛି। ଅପାମାନଙ୍କର ହାତ ହେଉଛି ଲକ୍ଷ୍ମୀଙ୍କର ହାତ, ତେଣୁ ଗୋଟିଏ ଗ୍ଲାସ୍ରେ ଆମର ଭାଇ ସନ୍ତୁଷ୍ଟ ହେଇଗଲେ। ହଁ ଭାଇ, ଆପଣ ତ ସରବତ ପିଇଦେଲେ ଅପାମାନଙ୍କ ଠାରୁ, ଆପଣଙ୍କୁ ସରବତ କିଭଳି ଲାଗିଲା?
ବହୁତ ବଢ଼ିଆ ଲାଗିଲା।
ବହୁତ ଭଲ ଲାଗିଲା।
ବହୁତ ବଢ଼ିଆ ଲାଗିଲା।
କାହିଁ ଆଉ ଗ୍ଲାସ୍ ତ ପିଇଲେନି ବିଲକୁଲ?
ପ୍ରିପାରେସନ୍ ବହୁତ ବଢ଼ିଆ ଥିଲା। ଆଉ ଅପାମାନଙ୍କର ପ୍ରଚେଷ୍ଟାରେ ବହୁତ ବଢ଼ିଆ ସରବତ ହେଇଛି।
ସେଥିପାଇଁ ଆପଣ ହଁ, ସେଥିପାଇଁ ଆପଣ ଗୋଟିଏ ଗ୍ଲାସରେ ସନ୍ତୁଷ୍ଟ ନାଇଁ କି?
ସନ୍ତୁଷ୍ଟ।
ଧନ୍ୟ ତାଙ୍କର ଲକ୍ଷ୍ମୀ ହାତ ଅପାମାନଙ୍କର।